ବିଷ ବଳୟରେ ରାଜଧାନୀ ଦିଲ୍ଲୀ। 4 ଦିନ ହେବ ରାଜଧାନୀକୁ ଅଣନିଶ୍ୱାସ କରିଦେଇଛି ବାୟୁ ପ୍ରଦୂଷଣ। ସୁଇସ୍ ଗ୍ରୁପ୍ ତଥ୍ୟ ଅନୁସାରେ ରବିବାର ରାଜଧାନୀରେ AQI ଟପିଲା 700। ସେହିପରି ଆଜି ସକାଳୁ ସକାଳୁ ଦିଲ୍ଲୀରେ ବାୟୁର ଗୁଣବତ୍ତା ଅତିଶୟ ଖରାପ ହୋଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ଆଜି ସକାଳ 6ଟା ସୁଦ୍ଧା ଆଇକ୍ୟୁ ଗ୍ରାଫରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ବାୟୁର ମାନ 400 ଉପରେ ରହିଥିବା ଦେଖିବାକୁ ମିଳିଛି। ତେବେ ଦିଲ୍ଲୀର ଏୟାର କ୍ୱାଲିଟି 0ରୁ 50 ରହିବା କଥା, ମାତ୍ର ଦିଲ୍ଲୀରେ 50ରୁ ଅଧିକ ରହୁଛି। ଏହାର ଅର୍ଥ ଏହି ବାୟୁ ବିଷ ସହିତ ସମାନ। ବାୟୁର ମାନ ଖରାପ ହେଉଥିବାରୁ ଏହାର ପ୍ରଭାବ ଲୋକଙ୍କ ଉପରେ ପଡୁଥିବା ଦେଖିବାକୁ ମିଳିଛି। ଆଖିରେ ପୋଡ଼ାଜଳା, ନିଶ୍ୱାସ ନେବାରେ ସମସ୍ୟା, ଗଳା ଦରଜ ସହ କାଶ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଏହାକୁ ନେଇ ରାଜଧାନୀରେ ଏକ ପ୍ରକାର ଲକଡାଉନ ଭଳି ଘୋଷଣା ହୋଇଛି। ପ୍ରଦୂଷଣକୁ ନଜରରେ ରଖି 10 ତାରିଖ ଯାଏଁ ସ୍କୁଲ ବନ୍ଦ ପାଇଁ ଘୋଷଣା କରାଯାଇଛି। ସେହିପରି ଦିଲ୍ଲୀ ସହରରେ ଡିଜେଲ ଗାଡ଼ି ଚଳାଚଳ ଉପରେ କଟକଣା ଲଗାଯାଇଛି। ଏହା ସହିତ ରାସ୍ତାରେ ପାଣି ଛିଞ୍ଚିବାକୁ ଏକ ସ୍ୱତନ୍ତ୍ର ଟିମ୍ ନିୟୋଜିତ କରିଛନ୍ତି ଦିଲ୍ଲୀ ସରକାର। କିନ୍ତୁ ଆଜି ବିଶ୍ୱକପ୍ରେ ଶ୍ରୀଲଙ୍କା ଓ ବାଂଲାଦେଶ ମ୍ୟାଚ୍। ଦିଲ୍ଲୀରେ ଉଭୟ ଦଳ ମଧ୍ୟରେ ହେବ ମୁକାବିଲା। ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିବା ଏହି ଦୁଇ ଦଳର ମ୍ୟାଚ୍ ଆଜି ଯେତିକି ଗୁରୁତ୍ୱ ନୁହେଁ, ତାଠାରୁ ଅଧିକ ଚିନ୍ତାଜନକ ବାଂଲାଦେଶ ଖେଳାଳିଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ। ଦିଲ୍ଲୀର ଭୟଙ୍କର ବାୟୁ ପ୍ରଦୂଷଣ ବାଂଲାଦେଶ ଖେଳାଳିଙ୍କୁ ପ୍ରଭାବିତ କରିଛି। ପ୍ରଦୂଷଣ ଯୋଗୁଁ ଅନେକ ଖେଳାଳି ଶ୍ୱାସଜନିତ ସମସ୍ୟା ଓ ଆସ୍ମାରେ ପୀଡ଼ିତ ହୋଇଛନ୍ତି। ତେଣୁ ବାଂଲାଦେଶ ଖେଳାଳିମାନେ ମ୍ୟାଚ୍ ପୂର୍ବରୁ ଅଭ୍ୟାସ ବି କରିପାରିନାହାନ୍ତି। ଡାକ୍ତରଙ୍କ ପରାମର୍ଶ କ୍ରମେ ସେମାନେ ବନ୍ଦ କୋଠରୀ ଭିତରେ ହିଁ ରହିଛନ୍ତି। ଦିଲ୍ଲୀରେ ବାୟୁ ପ୍ରଦୂଷଣ କେବଳ ଦିଲ୍ଲୀବାସୀଙ୍କୁ ନୁହେଁ, ବିଦେଶୀ ଖେଳାଳି ଓ ବିଶ୍ୱକପ୍କୁ ମଧ୍ୟ ପ୍ରଭାବିତ କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।